ବିଧାୟକ ଅଛନ୍ତି, ତାଙ୍କଠୁ ବି ବୁଝିନେବା କିଭଳି କ'ଣ ଥିଲା। ସିଏ ବି ସକାଳେ ମଧ୍ୟ ଆସି କିଛିଟା ଦାବି ରଖିଥିଲେ ତାଙ୍କର ସରକାରଙ୍କ ଆଗରେ। ଆସନ୍ତୁ ବୁଝିନେବା।
ଦେଖନ୍ତୁ, ଧର୍ମର ଜୟ ହେଇଛି ଆଉ ରଥଯାତ୍ରା ନିହାତି ପକ୍ଷରେ ହେବ। ମହାପ୍ରଭୁ ଜଗନ୍ନାଥ କାଲି ବଡ଼ଦାଣ୍ଡକୁ ଆସିବେ, ରଥାରୂଢ଼ ହେବେ। ତ ଏଇଟା ପ୍ରଭୁଙ୍କର ଇଚ୍ଛା ଥିଲା, ସେ ହିଁ ପୂରଣ ହେଲା। ମୋର ଏତିକି ଅନୁରୋଧ, ଆମେ ନିୟମ ମାନିକିରି ରଥଯାତ୍ରା କରିବା। ପୁରୀ ସହର ବାସିନ୍ଦା ହୁଅନ୍ତୁ, ଯେଡ଼େ ବଡ଼ ଲୋକ ହଉ, କେହି ଦାଣ୍ଡକୁ କାଲି ଆସିବେନି। ଯଦି କିଛି ଭୁଲ ଭାଲ ତ୍ରୁଟି କରନ୍ତି, ସରକାରଙ୍କ ନିୟମକୁ ଗାଇଡ଼ଲାଇନକୁ ନ ମାନନ୍ତି, ତ ଜଗନ୍ନାଥଙ୍କ ବାନାର ନିନ୍ଦା ହେବ, ମହାପ୍ରଭୁଙ୍କର ବେଇଜ୍ଜତି ହେବ, ନିନ୍ଦା ହେବ। ସମସ୍ତେ ନିୟମକୁ ମାନିକିରି ଘରେ ବସିକି ଟିଭିରେ ଦେଖନ୍ତୁ। ଯେଉଁମାନେ ଦାୟିତ୍ୱରେ ରହିବେ, ଯେଉଁମାନେ ସେବକ ବନ୍ଧୁମାନେ ଅଛନ୍ତି, ରଥ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ କେବଳ ରହିବେ ଏବଂ ସମସ୍ତେ ମାସ୍କ ପିନ୍ଧିବେ, କିଛି ନହେଲେ ଗାମୁଛା ବାନ୍ଧିବେ। ସେବାୟତ ଭାଇମାନେ, ଦୈତାପତି ବନ୍ଧୁମାନେ ସମସ୍ତେ ଗାମୁଛା ବାନ୍ଧିକି ତାଙ୍କ ସେବାରେ ନିଯୁକ୍ତ ହେବେ। ଏଇଟା ଗୋଟେ ମୋର ଅନୁରୋଧ ରହିବ। ଆଉ ପୁରୀ ସହର ବାସିନ୍ଦାମାନେ ଘରେ ରହିକି ଟିଭି ଦେଖିବେ। ସରକାରଙ୍କ ଯାହା ନିର୍ଦ୍ଦେଶ ଆସିବ, ଗାଇଡ଼ଲାଇନ୍ ଆସିବ, ତାକୁ ସମସ୍ତେ ଆମେ ପୁରୀ ବାସିନ୍ଦା ମାନିବାକୁ ବାଧ୍ୟ। ଆଉ ଯିଏ ନ ମାନିବ, ଜାଣିବେ ଜଗନ୍ନାଥଙ୍କୁ ସେମାନେ ଅପମାନ କରୁଛନ୍ତି। ଭାରତ ସରକାର, ମାନ୍ୟବର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଜୀ, ସମସ୍ତଙ୍କୁ ଧନ୍ୟବାଦ ଦେବି।
ସାର୍, ଆଜି ଯିଏ ଅଛନ୍ତି ଆମର ମନ୍ତ୍ରୀ ଯିଏ ଅଛନ୍ତି ଅମିତ ଶାହ, ସିଏ ଆଜି ଗଜପତି ମହାରାଜାଙ୍କ ସହିତ କଥା ହେଉଛନ୍ତି।
ଦେଖନ୍ତୁ, ସେମାନେ ସମସ୍ତଙ୍କର ଚେଷ୍ଟାରେ ଆଜି ମହାପ୍ରଭୁଙ୍କର ଯାତ୍ରା ହେବାକୁ ଯାଉଛି। ଏହାର ଶ୍ରେୟ ଟୋଟାଲ ଜଗନ୍ନାଥ ମହାପ୍ରଭୁଙ୍କୁ। ତାଙ୍କର ଇଚ୍ଛା ସକାଶେ ଏଇ କାର୍ଯ୍ୟ ହେଲା। ମଣିଷ ନିମିତ୍ତ ମାତ୍ର, ସବୁର ଲୀଳାର ମାଲିକ ସେ ସ୍ୱୟଂ ଜଗନ୍ନାଥ। ଖାଲି ଏତିକି ମୋର ପ୍ରାର୍ଥନା ଅଛି, ସମସ୍ତେ ନିୟମ ମାନିକିରି କରିବା।